ନମସ୍କାର, ଜୟ ଜଗନ୍ନାଥ। ବହୁତ ଡେରିରେ ଟିକେ ଭିଡ଼ିଓ କଲି। ଆପଣ ତ ମାନେ ମୋତେ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ମୋ ଦେହଟା ଯେହେତୁ ଅସୁସ୍ଥ ଥିଲା, ସେ ଦୁନିଆ ବୁଲାବୁଲି, ସମୁଦ୍ର ଗାଧୁଆ ପାଣି ଏସବୁ। ତେଣୁ ଆମେ ସେକେଣ୍ଡ ଡେରେ ସକାଳୁ ପଳେଇଲୁ ସମୁଦ୍ର ପାଇଁ, ମାନେ ସମୁଦ୍ର ପାଖରେ ଗାଧୋଇବା ପାଇଁ ପଳେଇଲୁ। ସେଠୁ ସମସ୍ତେ ମାମା, ମାମୁଁ, ମାଇଁ, ଆଈ ସମସ୍ତେ ଗଲୁ ଗାଧୋଇବା ପାଇଁ। ବାର୍ବି ବି ଯାଇଥିଲା, ଖୁସି। ଗୁଗୁନକୁ ଯେହେତୁ ନିଦ ଲାଗିଲା, ଗୁଗୁନକୁ ଆମେ ସେଠି ପାରିକି ଶୋଇଦେଲୁ। ତାପରେ ମାମା ଥିଲା, ଆଈ ବି ଥିଲା। ଆମେ ତାପରେ ସମୁଦ୍ର ଏଠି ଖୁସି ଖାଇବ ବୋଲି କହିଲା। ସେ ଭାଇଙ୍କଠୁ ଆମେ କ'ଣ ଚାଉମିନ ଆଣିଲୁ, ପଇସା ବି ଦେଲୁ। ସେ ଭାଇ ତାଙ୍କୁ ଜଗେଇ ଦେଇ ଗଲେ। ମୁଁ କହିଲି, ତମେ ସିନା ଗଲେ ଆମେ ଚୋରି କରିବୁ। ସେଠୁ ହସିଲେ। ଏଇଠି ଦେଖନ୍ତୁ ଭଉଣୀମାନେ ଆମର, ମାନେ ମା ମାନେ କେତେ କଷ୍ଟ କରୁଛନ୍ତି। ଆମେ ଯେହେତୁ ଅପରେସନ୍, ଏଠି ଗୋଟେ ପୁଅଟା କେତେ ସୁନ୍ଦର ଜଗନ୍ନାଥ କରିଛି ଦେଖନ୍ତୁ, ନିଜେ ନିଜେ ଭିଡ଼ିଓ କରୁଛି। ମୁଁ ବି ତାକୁ ଦେଖନ୍ତୁ ରେକର୍ଡ଼ିଂ କରିଛି। ଯାହା ଯାହା ହଉ, ପୁଅଟି ବହୁତ ସୁନ୍ଦର ଭାବେ ଆଙ୍କିଛି ସେ ଜଗନ୍ନାଥଙ୍କୁ। ଏଠି ସବୁ ସମୁଦ୍ରରେ ଗାଧଉଛନ୍ତି। ମୋ ଝିଅ ଶ୍ରୀରାମ ଲେଖିଲି। ସମସ୍ତେ ଯେଉଁ ଭିଡ଼ିଓ ଦେଖୁଥିଲେ ଆସୁଛି ନାହିଁ, ସତରେ ଠାକୁର ଆସିଲେନି, ମାନେ ସମୁଦ୍ର ପାଖକୁ ଆସିଲେନି ରାମଙ୍କ ପାଖକୁ। ତାପରେ ବାର୍ବିକି ମୁଁ ପୁରା ଭିତରକୁ ଛାଡ଼ି କୂଳେ କୂଳେ ତାକୁ ଗାଧେଇ ଦେଲି। ଗୁଗୁନ ଏଠି ଉଠି ସାରିଥିଲା, ଟିକେ ତାକୁ ଧରିକି ଆମେ ଏନ୍ଜୟ କଲୁ, କାରଣ ସମୁଦ୍ର ପାଣି ଛୋଟ ଛୁଆଙ୍କୁ ଦେବା ବି ଠିକ୍ ନୁହଁ। ତଥାପି ଆମେ ଟିକେ ତାକୁ ଧରିକି ଜଷ୍ଟ ପାଦ ଧୂଳିଟା ଧୋଇଦେଲୁ, ଚରଣ। ତାପରେ ଏଠି ମୁଁ ଗାଧେଇ ବୋଲି, ମାନେ ରିଲ୍ସ କରିବି ବୋଲି ଦେଖନ୍ତୁ ଭିଡ଼ିଓ କରୁଥିଲି। ମୋ ହଜବେଣ୍ଡ ଆମର ଉଠାଉଥିଲେ, କହିଲେ ତୁ ଏମିତି କର, ସେମିତି କର। ଯାହା ଯେମିତି ହଉ ଆମେ ଏନ୍ଜୟ କରିକି ଆସିଲୁ। ଏନ୍ଜୟ ବି ସରିନଥିଲା, ମିନିମମ୍ 3 ଘଣ୍ଟା। ଏଠି ବାର୍ବିର ମୋର ଫଟୋ ଉଠାଉଥିଲୁ। ଏଠି ଆମର ଏଣ୍ଟାୟାର ଫ୍ୟାମିଲି ଏଠି ଅଛନ୍ତି, ଦେଖନ୍ତୁ ସବୁ ଯାଇଥିଲେ। ଖାଲି ମୋ ଆଈ ମାମାକୁ ଛାଡ଼ିଦେଲା ପରେ ଗୁଗୁନୁ, କାରଣ ଗୁଗୁନ ଯେହେତୁ ଛୋଟଟେ, ତାକୁ ଆମେ କୂଳରୁ ପଦାକୁ ଯାଇଥିଲୁ, କାରଣ ଓଦା ହେଲେ ଫେର ତା ଦେହ ବି ଖରାପ ହେବ। ଏଠି ଆମେ ସମସ୍ତେ, ମୋ ଭାଇ, ମୁଁ, ମୋ ହଜବେଣ୍ଡ, ମୋ ଝିଅ। ଗୁଗୁନ ତା ସେଠି ଅଛି। ଏଠି ମୋ ମାଇଁ, ଆମ ବଡ଼ ଝିଅ, ମୋ ମାମୁଁ, ସମସ୍ତେ ଏନ୍ଜୟ କରିବାକୁ ଯାଇଥିଲେ, ଏନ୍ଜୟ କରିକି ଆସିଲେ। ଛୁଟି ଅଛି ଝିଅର। ବହୁତ ଲୋକ ବି ଗାଧଉଛନ୍ତି। ଆମେ ଭିତରକୁ ଗଲୁନୁ, କାରଣ ଭିତରକୁ ଗଲେ ଏଠି ବି ଫଟୋ ପାଇଁ ଦେଖନ୍ତୁ କେତେ ପୋଜ୍ରେ ମୋ ଭାଇ, ମାମୁଁ ହେରିକା ସବୁ କେତେ ପୋଜ୍ରେ ଫଟୋ ଉଠେଇଛନ୍ତି ଦେଖନ୍ତୁ। ଅଧା ଦେଖାହେଉଛି, ଅଧା ଦେଖାଯାଉନି, ଯାହାକୁ ଯେମିତି ଆସିଲା। ଏଇଠି ମୋ ମାଇଁ, ମାମୁଁ, ଆଉ ଏଠି ଆମ ଝିଅ ଅଛି। ମୋ ଭାଇର ଦେଖନ୍ତୁ କେମିତି ଫଟୋ ସବୁ ଉଠିଛି ଦେଖନ୍ତୁ। ଏଠି ତା ବାପା ତାକୁ ଧରିକି ବାର୍ବିକି ଦେଖନ୍ତୁ କେମିତି ଫଟୋ ଉଠେଇଛନ୍ତି। ଅଧା ଅଧା ଆସୁଛି, ଅଧା ଅଧା ଆସୁନି। ଆପଣ ଯାହା ବୁଝିଥିବେ ବୁଝିଥିବେ, କାରଣ ମୁଁ ତାଙ୍କୁ କହିଲି ଧରିବା ପାଇଁ, ଯାହାକୁ ଯେମିତି ଆସିଲେ। ସେତେବେଳେ ତ ମାଇଣ୍ଡରେ ପଶିବନି ଏନ୍ଜୟ କଲାବେଳେ କେମିତି କ'ଣ ଫଟୋ ଉଠେଇବି। ଯିଏ ପ୍ରଫେସନାଲ୍ ହେଇଥିବ ସେମାନେ ଉଠେଇ ପାରିବେ। ତାପରେ ଆମେ ରିଟର୍ଣ୍ଣ କଲୁ, ସେ ଓଦା ଡ୍ରେସ୍ ସବୁ ରିଟର୍ଣ୍ଣ କଲୁ। ଗୁଗୁନକୁ ଧରିକି ଆସିଲା। ବାହାଘର ଯେହେତୁ ମାମୁଁ ପୁଅ ରିସେପସନ୍ ଥିଲା, ଆମେ ଯାଇନଥିଲୁ। ମୋ ଦୁଇ ନଣନ୍ଦ ଫଟୋ କରିକି ମୋତେ ଛାଡ଼ିଛନ୍ତି। ତାପରେ ଆସିଲା ବେଳେ ବାଟରେ ଠାକୁରଙ୍କ ପାଇଁ ସ୍ନାନ ପୂର୍ଣ୍ଣିମା ପାଇଁ ସବୁ କିଣିଥିଲୁ। ରାତିର ଦୃଶ୍ୟ ଦେଖନ୍ତୁ। ଆମେ ଜଗନ୍ନାଥଙ୍କ ପାଖକୁ ଯାଇଥିଲୁ ଦର୍ଶନ କରିବା ପାଇଁ। ଯେଉଁ ଏତେ ଭିଡ଼ରେ ଆମେ ଦର୍ଶନ କରିବା ବି ବହୁତ କଷ୍ଟ ସେ ଠାକୁରଙ୍କୁ। ଏଠି ମାମା ଫଟୋ ଉଠାଉଥିଲା। ତାପରେ ତା ପରଦିନ ଆମେ ଆସିଲୁ, ଯେଉଁଠି ଖାଇଥିଲୁ ଆହାର କେନ୍ଦ୍ରରେ, ସେଇଠି ଖାଇକି ଯାଜପୁର ରିଟର୍ଣ୍ଣ କଲୁ। ଆସିଲା ବେଳେ ପ୍ରବଳ ବର୍ଷା, ମାନେ ଏତେ ବର୍ଷା ଯେ ଅଧା ବାଟରେ ଥିଲା, ଅଧା ବାଟରେ ନଥିଲା। ଏତେ ବର୍ଷା ଯେ ରାସ୍ତା ବି ଦେଖାନଥିଲା। ଯାହା ଯେମିତି ହଉ ପଳେଇ ଆସିଲୁ। ଆସିକି ଫ୍ରେଶ୍ ହେଲି। ଗୁଗୁନୁ ଦେଖନ୍ତୁ ଏଠି ଗୋଟେ ଲିପଷ୍ଟିକ୍ ମୁହଁ ସାରା କେମିତି କ'ଣ କରିଛି।
ଲଗଉଛି।
ପ୍ରବଳ ଥଣ୍ଡା। ତାପରେ ଏଠି ମୋର ମାଉସୀ ଶାଶୁ ଆସିଲେ। ମୋ ମାଉସୀ ଶାଶୁ କଥା କୁହନ୍ତୁନି, ସେ ବହୁତ ମାନେ କାହା ପାଇଁ କ'ଣ ମୁଁ ଜାଣିନି, ଯେ ଯାହା ଇଏ, କିନ୍ତୁ ମୋ ମାଉସୀ ଶାଶୁ ବହୁତ ବଢ଼ିଆ। ମୋ ଶାଶୁ ଯେମିତି, ମୋ ମାଉସୀ ଶାଶୁ ସେମିତି। ଆକ୍ଚୁଆଲି ମୋ ସାଙ୍ଗେ ସମସ୍ତେ ମିଶନ୍ତି। କିଏ କ'ଣ ଭାବିବ ମୁଁ କହିପାରିବିନି। ସମସ୍ତଙ୍କ ମେଣ୍ଟାଲିଟି ସମାନ ନୁହଁ ନା, ତେଣୁ ସମସ୍ତଙ୍କ ମେଣ୍ଟାଲିଟି ନେଇ ସମସ୍ତେ ଚଳିପାରିବେନି। ତେଣୁ ନିଜ ହିସାବରେ ମୁଁ କଲି, କିଏ କ'ଣ ଭାବିବ ମୁଁ ତ କହିପାରିବିନି। ମାଉସୀ ଶାଶୁ ସାଙ୍ଗେ ଗୋଟେ ରିଲ୍ସ କଲି, କଥା କହିପାରିଲି, କାରଣ ପ୍ରବଳ ଗଳା ବିନ୍ଧା, ତଣ୍ଟି ବଜିଯାଇଛି। ଯଦି ଭିଡ଼ିଓଟା ଭଲ ଲାଗିଲା, like, share and subscribe. Please, please subscribe me.